ରିଲ୍ ବନେଇବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡୁଛି ଏତେ ଖରାରେ। ଏତିକି ବାବୁ ରେଫର କରୁଛି ଆମକୁ ବିରିୟାନୀ ପାଇଁ। ମୋର ଫାର୍ଷ୍ଟ ଆକ୍ଟରେ ଠିକ୍ ଥିଲା, ଖାଲି ରାଇମିଂଟା ଟିକେ ଆଉ ଟିକେ ଫ୍ଲୋ ଦେଇ ପାରିଲି।
ଆପଣ କେତେ ବର୍ଷ ହେଲାଣି ବନିକି ଆସିଛନ୍ତି?
ଆମ ଯୋଉ କେନ୍ଦୁଝର ରଥର ଉଚ୍ଚତାଟା କେତେ?
Take number 57।
Welcome back to ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆଉଥରେ ବାହାରି ଯାଇଛୁ ଆମର ଡକୁମେଣ୍ଟାରୀ ଭିଡ଼ିଓ ଗୋଟେ ସୁଟ୍ କରିବା ପାଇଁ। ଆମର ଆସୁଛି ଆଗକୁ ଜାଣିଥିବ ରଥଯାତ୍ରା, ତ ସେଥିପାଇଁ ଗୋଟେ ଆମେ ଆଉ ଗୋଟେ ରିଲ୍ ଭିଡ଼ିଓ ବନେଇତେ ଯାଉଛୁ। ତ ଆମ ସହିତ ଯୋଡ଼ି ଅଛନ୍ତି ଏବେ ରଚିତ ବାବୁ।
मतलब वो अलग ही लेवल का बंदा था।
ବାह ବାह ବାह!
नहीं, आपके लिए भूल जाइए।
ଏଇଟା ବିବେକ ବାବୁ।
ये बाबूराव का स्टाइल है।
ଆଉ ରିତିକ ବାବୁ ତ ଆମର ଯାଉନାହାନ୍ତି, ସେ ଏବେ ବେଡ୍ରେ ଶୋଇବେ। ଆଉ ଏଇଟା ଅଛନ୍ତି ଏମଜେ ଭାଇ। ଚାଲ, କେତେବେଳେ ଉଠିବ? ଚାଲ ଜଲ୍ଦି, ତୁମେ ତ ବସି ବସି ରହିଲ। ତ ଚାଲ, ସେଇଠି ଯାଇକରି ଦେଖା ହବା କେମିତି କଣ ସୁଟ୍ ହଉଛି, ତମମାନଙ୍କୁ ସବୁ ଦେଖାଉଛି ସେଇଠି। ବର୍ତ୍ତମାନ ଏବେ ଆମେ ଆମର ବଳଦେବ ଯୋଉ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏଇଠି ପ୍ରଥମେ ଷ୍ଟାର୍ଟ କରିବା ନା?
ଏଇଠି ପ୍ରଥମେ ଷ୍ଟାର୍ଟ କରିବା।
ତାପରେ?
ତାପରେ ଏଇଠି ହିଁ ସାରିଦେବା।
ଏଇଠି ହିଁ ସାରିଦେବା। ତ ଚାଲ, ଏଇଠି ହିଁ ଷ୍ଟାର୍ଟ କରିବା, ଏଇଠି ହିଁ ସାରିଦେବା। ଆଉ ଏଠି ଗୋଟେ କାମ ବି ଚାଲିଛି ରଥଯାତ୍ରା ପାଇଁ। ଆମର ଭିଡ଼ିଓ ଷ୍ଟାର୍ଟ ହେଇଗଲା, ବିବେକ ବି ରେଡି।
2, 1, start.
Action.
ଯାହାର ଉଚ୍ଚତା ଦୁନିଆକୁ ଆଶ୍ଚର୍ଯ୍ୟ କରି ରଖେ।
क्या हुआ? क्या है तेरे सपने का?
ସଂସ୍କୃତି ପରମ୍ପରା ଓ
ଗୋଟେ ଛିଡ଼ା ହୁଅ।
ଏହା ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରା ଓ
वो तो अच्छा हुआ कि आप बीच में आ गए, वरना एक कान के नीचे मारता तो बत्तीसी हाथ में आ जाती।
ଏହା କେବଳ ଗୋଟିଏ ରଥ ନୁହେଁ, ଏହା ହେଉଛି ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଆସ୍ଥାର ଏକ ଜୀବନ୍ତ ପ୍ରତୀକ।
क्या हुआ? क्या हुआ तेरे सपने का? टूट गया ना?
ଡିପ୍ରେସନ।
मतलब
ଆମର ଏମଜେ ଭାଇ ଆମର ସ୍କ୍ରିପ୍ଟ ରେଡି କରୁଛନ୍ତି, ହେଲେ ତାଙ୍କ ଦ୍ୱାରା ହେଇପାରୁନାହିଁ। ତ କିଛି ନାହିଁ, ହେବ, କିନ୍ତୁ ଟ୍ରାଏ କରନ୍ତୁ, ହେଇଯିବ ଆରାମସେ।
ଓଡ଼ିଆ
କି ଲାଗୁଛି ଏମଜେ ଭାଇ, ଏଇଟା ପୂରଣ କରିପାରିବା?
ଆଗରେ ସାର୍କେଟ ଦେଇକି।
ନାଇଁ ପାରିଲା, ନାଇଁ ପାରିଲା, ନାଇଁ ପାରିଲା, ନାଇଁ ପାରିଲା, ନାଇଁ ପାରିଲା ଆଉଥରେ।
କି ହଉଛି ଏ ସ୍କ୍ରିପ୍ଟ ଏ ଟେଲିପୋର୍ଟ ବି ଏମିତି କରି ରଖିଦିଅ ଦେଖ।
ଯାଅ ଯାଅ।
ରେଡି।
କି ଲାଗୁଛି, ଏଇ ସଟଟା ଯାଇପାରିବା?
ଯାଇପାରିବ ନାହିଁ ମତେ ନାଇଁ।
ହଉ, ଚାଲୁ ଚାଲୁ।
ଚାଲ ଯିବ।
ଏଇ ସଟଟା ଦେଖିବା କଣ ହଉଛି।
ଏହା କେବଳ ଗୋଟେ ରଥ, ଏହା ଓଡ଼ିଆ ସଂସ୍କୃତି ପରମ୍ପରା ଓ ଆସ୍ଥାର ଏକ ଜୀବନ୍ତ ପ୍ରତୀକ।
ହେଇଗଲା ତ, ବଢ଼ିଆ ଲାଗୁଛି।
ସ୍କ୍ରିପ୍ଟ ନେଇକରି ଦେମି ବଳେ ବିନା ଦେଖ କରି କହିଦେଇଛି।
मतलब वो अलग ही लेवल का बंदा था।
ପାରିଗଲ ତ?
ଆଉ କି ଫାଇଦାଟା ଏମିତି କରି ଠିଆ ହେଇଥିଲି।
ଯେ ଭାଇ କମ୍ ସେ କମ୍ 15 ଟେକ୍ ପରେ ଫାଇନାଲ୍ ହେଇଛି। ତ ଏବେ ମୋର ପାଳି ଅଛି, ଚାଲ ମୋର ହେଇକରି ଦେଖିବା କି ହଉଛି। ଚାଲ, ଟିକେ ସ୍କ୍ରିପ୍ଟଟା ପାଳି ଟ୍ରାଏ କରିଦିଏ। ସେଇ ଦୃଶ୍ୟ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଲୋକଙ୍କର ଭକ୍ତି ଓ ଏକତାର ଶକ୍ତି।
ମାଷ୍ଟରଟା ନାହିଁ।
ରଚିତ କି ଗୋଟେ କଣ କରିବା?
କ୍ୟାମେରା ଧରି।
ମାଇକ୍ ଦିଅ।
Take one.
ସେହି ଦୃଶ୍ୟ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଲୋକଙ୍କର ଭକ୍ତି ଓ ଏକତାର ଶକ୍ତି।
ବେଶୀ ଇଏ କରିଦେଲ।
ଟେକ୍ ଟୁ, ଟେକ୍ ଟୁ ଯିବ। Take number 2।
ସେହି ଦୃଶ୍ୟ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଲୋକଙ୍କର ଭକ୍ତି ଓ ଏକତାର ଶକ୍ତି।
Take two.
ନାଇଁ, ମୋର ହେଇଛି ଏଟା ଦେଖ ତ ବିବେକ କିଏ। ସେହି ଦୃଶ୍ୟ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଲୋକଙ୍କର ଭକ୍ତି ଓ ଏକତାର ଶକ୍ତି।
ଠିକ ଅଛି।
ହେଇଗଲା ତ।
ହେଇଛି ଆମର।
ମୁଇଁ ଏତେ।
ମୋର ଫାର୍ଷ୍ଟ ଟ୍ରାକ୍ରେ ବି ଠିକ୍ ଥିଲା, ଖାଲି ରାଇମିଂଟା ଟିକେ ଆଉ ଟିକେ ଫ୍ଲୋ ଦେଇ ନେଇ ପାରିଲି, ତ 2 ନମ୍ବର ଟ୍ରାକ୍ରେ ସେଟା ରହିଗଲା। ଆଉ ତ ଚାଲୁ ଯାଉଛି।
ହେବ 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 ହେବ, କାହିଁକି ନା ମୁଁ ନୂଆ ଫିଲ୍ଡକୁ ତ ଭଏସ୍ ଓଭର ଆଗରୁ ଦେଇନଥିଲି।
ଏବେ ବିବେକର ବାରି ଦେଖିବା କେତେ ଲେଟ୍ କରୁଛି ସେ।
ଅନେକ ଶିଳ୍ପୀଙ୍କ ପରିଶ୍ରମ, ପାରମ୍ପରିକ ଜ୍ଞାନ ଏବଂ ମାସ ମାସର ପ୍ରସ୍ତୁତି।
ବିବେକର ତ ଗୋଟେ ସଟ୍ ରହିଗଲା। ହଁ ବିବେକ, ଗୋଟେ ସଟ୍ରେ ତୁମର ହେଇଗଲା। ଆଉ କେତେଟା ସ୍କ୍ରିପ୍ଟ ବାକି ଅଛି?
ଆଉ ଗୋଟେ ଲାଇନ୍।
ପାରୁଥିବେ, ଗୋଟିଏ ରିଲ୍ ବନେଇବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡୁଛି ଏତେ ଖରାରେ। ଆଉ ଆମର ପିଲା ସବୁ କେତେ ମେହନତ କରୁଛନ୍ତି। ଆଉ ସେପଟେ କାମ ବି ଚାଲିଛି ଆମର ରଥ ପାଇଁ। ତ ଦେଖିବା କେତେ ସମୟ ଲାଗୁଛି।
ଆଜିର ଆଧୁନିକ ଯୁଗରେ ମଧ୍ୟ ଏହି ପରମ୍ପରା ବଞ୍ଚିକି ରହିଛି, କାହିଁକିନା ଓଡ଼ିଶାର ସଂସ୍କୃତି କେବଳ ପୁସ୍ତକରେ ନୁହେଁ।
ଯା ଯା ଯା। ଆମର ଏଇ ଯୋଉ କେନ୍ଦୁଝର ରଥର ଉଚ୍ଚତାଟା କେତେ? 72 ଫୁଟ ନା 72 ଫୁଟ?
ଷ୍ଟାର୍ଟ କରିବୁ।
ମଉସା, ଏଠି ଯୋଉ କାରିଗର ମାନେ ବନାନ୍ତି, ସେମାନେ ମାନେ ପୁରୋହିତ ଆଗରୁ ଯିଏ ବନେଇ ଆସିଛନ୍ତି ସେମାନେ ହିଁ ବନାନ୍ତି ନା ଚେଞ୍ଜ ବି ହୁଅନ୍ତି?
ଚେଞ୍ଜ ବି ଅଛି, ମୂଳ ବି ଅଛନ୍ତି।
ଆପଣ କେତେ କେତେ ବର୍ଷ ହେଲାଣି ବନେଇକି ଆସିଛନ୍ତି?
ଆମ ହେଇଗଲାଣି 20 ବର୍ଷ।
20 ବର୍ଷ। କ'ଣ କୁହାଯାଏ ଯେ କାରିଗର ମାନେ ବନାନ୍ତି, ଯୋଉ ବଢ଼େଇ ମାନେ ବନାନ୍ତି, କ'ଣ କୁହାଯାଏ ତାଙ୍କୁ? ବଢ଼େଇ?
ମିସ୍ତ୍ରୀ କଣ।
ମିସ୍ତ୍ରୀ ନା। ତ ଆମର ବ୍ଲଗ୍ ଏଇଠି ଶେଷ ହେଉଛି। ବ୍ଲଗ୍ କ'ଣ, ଏଇ ଭିଡ଼ିଓ ଯାହା ଯୋଉ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଆସିଥିଲୁ।
ଶେଷ ନାହିଁ, ଶେଷ ନାହିଁ, ଆଉ ଯଦି କିଛି ହେବ ତାହେଲେ ଦେଖିବ।
ହଁ, ଆଚ୍ଛା, ବ୍ଲଗ୍ ଶେଷ ହେଇଥାଏ ନା? ତାହେଲେ ଆମର ଟ୍ରେଲ୍ସ ଅଫ୍ ଓଡ଼ିଆର ଭିଡ଼ିଓ ସୁଟ୍ ଏଇଠି ଶେଷ ହେଇଛି। ଆମର ଗୋଟେ ରିଲ୍ ଅଛି, ଯୋଉଟାକି 90 ମିନିଟ୍ 90 ସେକେଣ୍ଡର ରିଲ୍ଟା ଅଛି, ବଟ୍ ତାକୁ ପ୍ରସ୍ତୁତି କରିବା ପାଇଁ ଆମକୁ ଲାଗିଗଲା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ଲାଗିଲା, 2ରୁ 1.5 ଘଣ୍ଟା ଲାଗିଲା। ଆଉ ବଟ୍ ଚଳିବ, ଜଷ୍ଟିଫାଏଡ୍ ଅଛି।
ଏତିକି ଜୋରସେ ହଉଛି ଯେ କ'ଣ କହିବି, ପୁରା କଳା ପଡ଼ିଗଲୁନି। ଅଲରେଡ଼ି କଳା ଅଛୁ, କିନ୍ତୁ ଆହୁରି କଳା ପଡ଼ିଗଲୁନି।
ଆହୁରି କଳା ବଡ଼।
ତ ସେଠାରୁ ବାହାରିକି ଆମେ ପଳେଇ ଆସିଛୁ ଆମର ଟିକେ ଥଣ୍ଡା ପିଇବା ପାଇଁ। ବହୁତ ଖରାପ ଲାଗିଲା ଖରାରେ। ତ ଏବେ ଆମର ରୁମ୍କୁ ପହଞ୍ଚି ଯାଇଛୁ ଆମେ।
କବାଟଟା ଖୋଲା, ଡାଇରେକ୍ଟ ଗରମ।
ଡାଇରେକ୍ଟ ଢୁକବ, ଢୁକେଇ ଦେବି ଚାଲ। ରୁମ୍ରେ ଶୋଇ ସାରିକିରି ଆମେ ଆଉ ଥରେ ପଳେଇ ଆସିଛୁ ଆମର ଖାଇବା ପାଇଁ। ବହୁତ ଜୋର ଭୋକ ହେଲା ନା? ବହୁତ ଜୋରସେ ଭୋକ ହେଲା, ତ ବିରିୟାନୀ ଖାଇତେ ଟିକେ ପଳେଇ ଆସିଛୁ ଆମେ।
ଏଟା ହେଉଛି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଏଟା ଏଇ ଲୋକଟା, ଏଇ ଯୋଉ ଲୋକଟା ନା, ଏଇ ଲୋକଟା ରେଫର ମାରିଛି।
ଋତିକ ବାବୁ ରେଫର କରୁଛି ଆମକୁ ବିରିୟାନୀ ପାଇଁ।
ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ ମାରୁଛୁ।
ଏଇଟା ସେ ଲୋକଟା ଋତିକ ବାବୁ, ମୁହଁ ଲୁଚଉଛି। ଏଇଟା ସେକେଣ୍ଡ ଲୋକଟା ଯିଏ ରେଫର କରୁଛି ସେଇଟା ପାଇଁ।
କିଏ ରେଫର କରୁଛି?
ଆଉ ସେଇଟା ଥାର୍ଡ ଲୋକଟା।
ନିଜର ପଇସା ନିଜେ ଖାଇଦେବା ନା? ହଁ, ଖାଇଦେବା ଖାଇଦେବା।
କିଛି ସମୟ ଆମେ ଖାଇସାରିକି ରେଷ୍ଟ ନେଇ ସାରିଲା ପରେ ରୁମ୍ରେ, ତାପରେ ଆମେ ପଳେଇ ଆସିଛୁ ଆମର ଶିରିଷପାଳକୁ। ଆଉ ଲୋକେସନଟା ଟିକେ ଦେଖ ସେପଟେ କେମିତି ଲାଗୁଛି, ଆଉ କିଏ କିଏ ଆସିଛ ଜାଗାକୁ ଟିକେ କମେଣ୍ଟ କରିଦିଅ। ସେପଟେ ପାହାଡ଼ ବି ଅଛି, କେତେ ମସ୍ତ ଲାଗୁଛି। ଆଉ ଏପଟେ ଏମିତି ସନସେଟ୍ କିଛି ହେଇଛି। ତ ଚାଲ, ପ୍ରଥମେ ଏବେ ଆମେ ଟିକେ ଫଟୋ ଫଟୋ ଉଠେଇ ନେଇଯିବା, ତାପରେ ଟିକେ କିଛି ରିଲ୍ସ ଫିଲ୍ସ ବନେଇଦେବା, ତାପରେ ଏଠୁ ବାହାରିଯିବା ପୁଣି। ଆଉ ଏପଟେ ତାଙ୍କର ଫଟୋ ସୁଟ୍ ଚାଲିଛି। ଋତିକ ବାବୁ ସିଆଡ଼େ ପୋଜ୍ ଦଉଛନ୍ତି। ଫଟୋ କେମିତି ଆସିଛି?
ଫଟୋ ତ ଭଲ।
ଚାଲ, କିଛି ଜାଗାରେ ଫଟୋ ଫଟୋ ନେଇ ସାରିବା ଆମେ। ବୁଲୁ ବୁଲୁ ଆମର ପୁରା ସନ୍ଧ୍ୟା ହେଲା, ସନସେଟ୍ ଟାଇମ୍ ପୁରା ଗାୟବ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ତୁମମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।